ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସୁ ନଜର ପକାଇବା ଆମ ପ୍ରତିନିଧିମାନେ ଆଜି ଗ୍ରାଉଣ୍ଡ ଜିରୋରେ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଗ୍ରାଉଣ୍ଡ ଜିରୋ ସ୍ଥିତି ସମ୍ପର୍କରେ ଆପଣମାନଙ୍କୁ କ'ଣ ତଥ୍ୟ ଦେଉଛନ୍ତି।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ବରବିଲ ଏହି ଅଞ୍ଚଳକୁ ଏକମାତ୍ର ଦ୍ରୁତଗାମୀ ଟ୍ରେନ୍ ଜନଶତାବ୍ଦୀ ବହୁଦିନ ପରେ ଆଜି ପୁନର୍ବାର ଚାଲୁ ହୋଇଛି। ବିଗତ ଦିନରେ ଯେତେବେଳେ କରୋନା ମହାମାରୀ ବଢ଼ିଥିଲା, ତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଶତାବ୍ଦୀଟିକୁ ବନ୍ଦ କରାଯାଇଥିଲା ଏବଂ ଯାହା ଆଜିଠାରୁ ଚାଲୁ ହୋଇଛି, ଯାହା ଦେଖିବାକୁ ମିଳିଥିଲା ଆଜି ଯେଉଁ ଯାତ୍ରୀମାନେ ଥିଲେ ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ଯାତ୍ରୀ ଆଜି ଅପେକ୍ଷା କରି ବସିଥିଲେ କିଭଳି ଭାବରେ ଜନଶତାବ୍ଦୀ ଚାଲିବ ଏବଂ ସେମାନେ ସେମାନଙ୍କର ଯାତ୍ରା ଆରମ୍ଭ କରିବେ, କାହିଁକିନା ଜନଶତାବ୍ଦୀ ହେଉଛି ଏକମାତ୍ର କନେକ୍ସନ୍, ଯେଉଁ ବାହାର ରାଜ୍ୟ ସହିତ ଏକମାତ୍ର କନେକ୍ସନ୍ କଲିକତାରୁ ବଡ଼ବିଲ ଚାଲୁଛି। ଏବଂ ଏଇ ଯେଉଁ ଟ୍ରେନ୍ଟି ଦୀର୍ଘ ଦିନର ଦାବି ପରେ ଏ ଅଞ୍ଚଳକୁ ଆସିଥିଲା, କିନ୍ତୁ ଦୁଃଖର ବିଷୟ ବିଭିନ୍ନ ସମୟରେ ଏଇ ଟ୍ରେନ୍ଟି ବନ୍ଦ ମଧ୍ୟ କରାଯାଏ, ଯାତ୍ରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ବନ୍ଦ ମଧ୍ୟ ହୋଇଥିଲା। ତାପରେ ପୁନର୍ବାର ଦାବି ହେବା ପରେ ପୁନର୍ବାର ଟ୍ରେନ୍ଟି ଚାଲିଥିଲା। ତେଣୁ ଆଜି ଯେମିତି ଜନଶତାବ୍ଦୀ ଏକ୍ସପ୍ରେସ୍ ତାର ଯାତ୍ରା ଆରମ୍ଭ କରିଛି, ଯାହାକୁ ନେଇକି ସମଗ୍ର ଅଞ୍ଚଳରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଲୋକମାନେ ଯେଉଁ ବାହାରକୁ ଯିବା ପାଇଁ ଗୋଟେ ପ୍ରକାରର ଭଲ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି, ଯାହା ଆଜି ମିଳିଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଖୁସିର ମାହୋଲ ଦେଖିବାକୁ ମିଳିଛି, ଯାହା ଆଗାମୀ ସମୟରେ ବି ଜାରି ରହିବ। ଭରସା ରଖିଛନ୍ତି ଯେ ଆଗାମୀ ସମୟରେ ମଧ୍ୟ ଆଉ କରୋନା ଆସିବନି ଏବଂ ଏଇଭଳି ଭାବରେ ନୀତିଦିନ ଟ୍ରେନ୍ଟି ଚାଲିବ, ଯେଉଁ ଭରସା ନେଇ ଆଜି ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ବେଶ ମନୋହର ମାହୋଲ ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଟ୍ରେନ୍ଟି ଆଜି ଏଠି ପହଞ୍ଚିଥିଲା, ଲୋକମାନଙ୍କର ଉତ୍ସାହ ମଧ୍ୟ ବେଶ ପରିଲକ୍ଷିତ ହୋଇଥିଲା।
ଶିକ୍ଷକଙ୍କ ବିରୁଦ୍ଧରେ ଅର୍ଥ ଆତ୍ମସାତର ଅଭିଯୋଗ ଆସିବା ପରେ ପୁଣି ରାତି ଅଧିଆ ତାଙ୍କୁ ବଦଳି କରାଯାଉଛି। ଏହି ଘଟଣାକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନଙ୍କର ଅସନ୍ତୋଷ ପୁଞ୍ଜୀଭୂତ ହେବାରେ ଲାଗୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତର ରାଢ଼ଙ୍ଗ ଗ୍ରାମରେ। ରାଢ଼ଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଜନୈକ ଶିକ୍ଷକ ବିଭିନ୍ନ ଯୋଜନାରେ ଆସୁଥିବା ଟଙ୍କା ଆତ୍ମସାତ କରିବା ସହିତ ମଧ୍ୟାହ୍ନ ଭୋଜନ ବଣ୍ଟନରେ ମଧ୍ୟ ଅନିୟମିତତା କରିଛନ୍ତି। ଏହି ଅନିୟମିତତାକୁ ନେଇ ଯେତେବେଳେ ଅଭିଭାବକ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ଅଭିଯୋଗ ମୂଳେ ରାତି ଅଧିଆ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି, ଯାହାକୁ ଏକ ସନ୍ଦେହ ଘେରକୁ ନେଇଛନ୍ତି ଅଭିଭାବକ ମହଲ। ତେବେ ଏହି ସନ୍ଦେହକୁ ଆଧାର କରି ଆଜି ଏକ 5 ଦଫା ଦାବି ସମ୍ବଳିତ ପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦାନ କରାଯାଇଛି। ଦାବିପତ୍ର ଉଲ୍ଲେଖ ରହିଛି, ଯଦି 7 ଦିନ ଭିତରେ ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ କରାନଯାଏ, ତେବେ ଏହି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଅଭିଭାବକ।
କଥା ଦେଇ କଥା ରଖିଲେ ବିଧାୟକ। ଯାଜପୁର ଜିଲ୍ଲା ସୁକିନ୍ଦା କନ୍ତିରା ଅଞ୍ଚଳର ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାର୍ଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ନନ୍ଦ ସାର୍ ଯିଏକି ଗଛ ମୂଳେ ଦୀର୍ଘ ବର୍ଷ ଧରି ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସ୍ଥାନୀୟ ବିଧାୟକ ଶିକ୍ଷକ ନନ୍ଦ ସାର୍ଙ୍କୁ ଭେଟି ତାଙ୍କୁ ଉପଯୁକ୍ତ ସମ୍ମାନ ମିଳିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ମିଳିବା ମୁତାବକ ତାଙ୍କୁ ପ୍ରଥମେ ରାଜ୍ୟ ସରକାରଙ୍କ ତରଫରୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଏପରିକି ତତ୍କାଳୀନ ମନ୍ତ୍ରୀ ମଧ୍ୟ ଆସି ନନ୍ଦ ସାର୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ପୁଣି ଥରେ ତାଙ୍କ ଯେଉଁ ଚାଟଶାଳୀ ରହିଥିଲା ତାଙ୍କ ସେଇ ସ୍ମାରକୀକୁ ମନେ ରଖିବା ପାଇଁ ତାଙ୍କୁ ଏକ ସ୍ଥାୟୀ ଘର ମଧ୍ୟ ଯୋଗାଇ ଦିଆଯାଇଛି। କେବଳ ରାଜ୍ୟ ସରକାରଙ୍କର ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଚାଟଶାଳୀକୁ ଉଦ୍ଘାଟନ କରିଛନ୍ତି। ଏଥିସହିତ ନନ୍ଦ ସାର୍ଙ୍କ ଶିକ୍ଷା ଜଗତକୁ ଥିବା ଅବଦାନକୁ ମଧ୍ୟ ବେଶ ପ୍ରଶଂସା କରିଥିଲେ ଏବଂ ନନ୍ଦ ସାର୍ଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ ଉଭୟ ବିଧାୟକ ଓ ମନ୍ତ୍ରୀ। ଏହି ଚାଟଶାଳୀଟାରେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ଏବଂ ଏହି ଚାଟଶାଳୀର ସମ୍ପୂର୍ଣ୍ଣ ଭାବରେ ରକ୍ଷଣାବେକ୍ଷଣର ଦାୟିତ୍ୱ ସଂସ୍କୃତି ବିଭାଗ ପକ୍ଷରୁ ନିଆଯିବ ବୋଲି ସୂଚନା ଦିଆଯାଇଛି। ସ୍ଥାନୀୟ ବିଧାୟକ ଦେଇଥିବା ପ୍ରତିଶ୍ରୁତିକୁ ସେ ପୂରଣ କରିଛନ୍ତି। ଏଥିପାଇଁ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି ନନ୍ଦ ସାର୍ ଏବଂ ନନ୍ଦ ସାର୍ଙ୍କର ରହିଥିବା ଦୀର୍ଘ ଦିନର ଆଶା ପୂରଣ ହୋଇଛି ଏବଂ ଏଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ମଧ୍ୟ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି।
ମାତ୍ର 5 ଟଙ୍କା ପାଇଁ ହୋଟେଲର ମାଲିକ ଏବଂ ତାଙ୍କର ପୁଅ ନିର୍ମମ ଭାବେ ଏକ ଗରାଖକୁ ମାଡ଼ ମାରିଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେଲା ପରେ ଏବଂ ସେହି ଗ୍ରାହକର ଏତଲା କ୍ରମେ ଘସିପୁରା ପୋଲିସ ସମ୍ପୃକ୍ତ ମାଲିକ ଘସିପୁରାସ୍ଥିତ ଲକ୍ଷ୍ମୀ ବଜାର ମା ହୋଟେଲର ମଧୁସୂଦନ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ତାଙ୍କ ସହିତ ତଦନ୍ତ କରି ଆଟ୍ରୋସିଟି କେସ୍ ମଧ୍ୟ ଲଗାଇଛନ୍ତି, ଯାହା ଆମକୁ SDPO ସୂଚନା ଦେଇଛନ୍ତି। ମାତ୍ର 5 ଟଙ୍କା ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଥିଲା ବେଳେ ପୋଲିସ ଗୁରୁତର ସହିତ ନେଇ ତଦନ୍ତ କରି ଦଫା ଲଗାଇବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସର ସଡନ୍ ଏଭଳି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଧାମନଗର ମହାବିଦ୍ୟାଳୟରେ ଅଣଛାତ୍ର ପ୍ରବେଶକୁ ନେଇ ବଢ଼ୁଛି ଛାତ୍ର ଅସନ୍ତୋଷ। ତେବେ ଦୀର୍ଘ ଦିନ ହେବ ଏହି ମହାବିଦ୍ୟାଳୟର ପାଚେରୀ ନଥିବାରୁ ଅଣଛାତ୍ରମାନଙ୍କର ପ୍ରବେଶ ଓ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ନେଇ ବର୍ତ୍ତମାନ ଛାତ୍ରମାନେ ଆନ୍ଦୋଳନ କରିବାକୁ ମଧ୍ୟ କଲେଜ ଅଧ୍ୟକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଧାମନଗର ମହାବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ଏନେଇ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଧାମନଗର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯଦି କହିବା, ମହାବିଦ୍ୟାଳୟ ଯେଉଁ ଚତୁଃପାର୍ଶ୍ୱ ପାଚେରୀ ନାହିଁ, ଅନ୍ୟପଟରେ ଯେଉଁ ଅଣଛାତ୍ର ପ୍ରବେଶ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରୁଛି, ଯାହାଫଳରେ କି ଛାତ୍ରମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟରେ ଯଦି କହିବା, କଲେଜ ପିରିୟଡ଼ରେ ନୁହଁ, କଲେଜ ଛୁଟି ହେଲା ପରେ ମଧ୍ୟ ଅସାମାଜିକ ଯୁବକଙ୍କର ମଧ୍ୟ ଆଡ୍ଡାସ୍ଥଳୀ ପାଲଟିଛି। ନିର୍ଦ୍ଦିଷ୍ଟ ଯଦି ଆମେ କହିପାରିବା, ନିଶା ସେବନ କରୁଛନ୍ତି କଲେଜ ଭିତରେ, ଏପରିକି ବ୍ରାଉନ୍ ସୁଗାର ମଧ୍ୟ ସେବନ କରାଯାଉଛି ଏ କଲେଜ କ୍ୟାମ୍ପସ୍ ଭିତରେ। ତେବେ ଯେହେତୁ ପାଚେରୀ ନାହିଁ, ଏଭଳି ଅସାମାଜିକ ଯୁବକମାନେ ଏଭଳି ଦିନକୁ ଦିନ ଏଭଳି କାଣ୍ଡ ଭିଆଉଛନ୍ତି। ତେବେ ଯାହାକୁ ନେଇ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଜଣାଇଛନ୍ତି ଏବଂ ଆସନ୍ତା 7 ଦିନ ମଧ୍ୟରେ ଯଦି କଲେଜ ଅଧ୍ୟକ୍ଷ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇବା ସହିତ ଆନ୍ଦୋଳନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ନିଶା ବେପାରୀଙ୍କ ହବ୍ ପାଲ
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ନିକଟସ୍ଥ କଙ୍କରଡ଼ା ଗାଁରେ ଦେଖିବାକୁ ମିଳିଛି ଚାଷୀଙ୍କୁ ନେଇ ହନ୍ତସନ୍ତର ଅବ୍ୟବସ୍ଥା। ଚାଷୀମାନେ ବହୁ ଧାର କରଜ କରି, ଅନେକ ସାହୁକାରଙ୍କଠାରୁ ଋଣ କରଜ କରି ସରକାରୀ ବିହନକୁ ଆଣିଥିଲେ ଏବଂ ନିଜ ଚାଷ ଜମିରେ ଧାନ ବିହନ ମଧ୍ୟ ବୁଣିଥିଲେ। କିନ୍ତୁ ଚାଷ ଫସଲ ଯାହା କିଛି ହେବା କଥା ତା ଆଶା ଅନୁରୂପୀ ନ ହେବା ଯୋଗୁଁ ଏବେ ମୁଣ୍ଡରେ ହାତ ବାତି ବସିଛନ୍ତି। ସେପଟେ ଯେଉଁ ଧାନ ବିହନ ପକାଯାଇଥିଲା ତା ତଳି ଭଲ ହେଇଥିଲା ସତ, କିନ୍ତୁ ଫସଲ ବେଳକୁ ପତ୍ରପୋଡ଼ା ରୋଗରେ ଫାଟି ପଡ଼ିଛି ଜମି। ଏଭଳି ଭାବେ ଯେଉଁ ଏଇ ବର୍ଷ ଚଳିତ ବର୍ଷର ଫସଲ ହେବା କଥା ତା ଏକ ପ୍ରକାର ଦୁର୍ବିଷହ ହୋଇପଡ଼ିଥିବା ବେଳେ ଦୁର୍ଭିକ୍ଷ ଭଳି ସେମାନେ ନିଜକୁ ଜୀବନଯାପନ କରୁଛନ୍ତି। ଅପରପକ୍ଷେ ସେମାନେ କୀଟନାଶକ ଔଷଧ ପ୍ରୟୋଗ କରିବାକୁ ପରାମର୍ଶ ଦେବା ସହିତ କ୍ଷେତ ମଧ୍ୟ ପରିଦର୍ଶନ କରିବାକୁ ଆସୁନାହାନ୍ତି। ତେବେ ଏଭଳି ଭାବେ ଚାଷୀମାନେ ଚିନ୍ତାଗ୍ରସ୍ତ ଏବଂ ଋଣଭାର ଋଣ କରଜ କରି ଯେଉଁଭଳି ଚାଷ କରି ଆସୁଛନ୍ତି, ସେମାନେ ଦୁଃଖ ପ୍ରକାଶ କରିବା ସହିତ ସରକାରଙ୍କର ଯେଉଁ ବିହନ ଦିଆଯାଉଛି ତାହାକୁ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ ସରକାର ଏ ଦିଗରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି ଏବଂ ଚାଷୀମାନଙ୍କୁ ଉନ୍ନତ କିସମର ବିହନ ଯୋଗାଇବାକୁ ଦାବି ହୋଇଛି। ଏବଂ ଯେଉଁ ସକାଳ ସଂସ୍ଥା ଏହି ବିହନ ପ୍ରଦାନ କରିଥିଲା ସେ ମଧ୍ୟ ସଠିକ୍ ଭାବେ ବୁଝାବୁଝି କରିବା ମଧ୍ୟ ଆବଶ୍ୟକ ହୋଇଥିବା ବେଳେ ସେ ମଧ୍ୟ କେବଳ ବିହନ ବିକ୍ରୟ କରି ଲାଭବାନ ହେଉଥିବା ଏବଂ ଠକି ନେଇଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ସରକାର ଯଦି କୌଣସି ଦୃଷ୍ଟି ନ ଦିଏ ତାହେଲେ କୌଣସି ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ନିଶା ବେପାରୀଙ୍କ ହବ୍ ପାଲଟିଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ଖୁଲମଖୁଲା ଚାଲିଛି ନିଶା କାରବାର। ପାନ ଦୋକାନରେ ଏବେ ମିଳୁଛି ଧଳା ଜହର। ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରୁ ଖୁଲମଖୁଲା ଚାଲାଣ ଚାଲିଛି ଭଦ୍ରକ ଜିଲ୍ଲାକୁ ବ୍ରାଉନ୍ ସୁଗାର। ଖାଲି ବ୍ରାଉନ୍ ସୁଗାର ନୁହଁ, ଦେଶୀ ବିଦେଶୀ ମଦ ସାଙ୍ଗକୁ ଗଞ୍ଜେଇର ମଧ୍ୟ ହେଉଛି ଚୋରା ଚାଲାଣ। ଅନ୍ୟପଟରେ ଯଦି ଆମେ କହିବା, ଭଦ୍ରକ ଜିଲ୍ଲା ବର୍ତ୍ତମାନ ନକଲି ଜର୍ଦାର ପେଣ୍ଠସ୍ଥଳୀ ପାଲଟିଛି। ତେବେ ଭଦ୍ରକ ଜିଲ୍ଲାର ଧାମନଗର କଥା କହିବା ବା ଭଣ୍ଡାରୀ ପୋଖରୀ କଥା କହିବା, ଅନ୍ୟପଟେ ବାସୁଦେବପୁରଠୁ ଆରମ୍ଭ କରି ଚାନ୍ଦବାଲି ବ୍ଲକ କଥା କହିବା, ଏସବୁ ଜାଗାରେ ବର୍ତ୍ତମାନ ପାନ ଦୋକାନରେ ମିଳିଲାଣି ବ୍ରାଉନ୍ ସୁଗାର। ତେବେ ପଡ଼ୋଶୀ ଯାଜପୁର ଜିଲ୍ଲାରୁ ମଧ୍ୟ ଏ ଭଦ୍ରକ ଜିଲ୍ଲାରୁ ସପ୍ଲାଏ କରାଯାଉଛି ବ୍ରାଉନ୍ ସୁଗାର। ତେବେ ଜିଲ୍ଲା ପୋଲିସ ଏନେଇ ଏକ ଟିମ୍ ଗଠନ କରି ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ସତ, କିନ୍ତୁ ଏ ଧଳା ଜହର କାରବାରରେ ରୋକ ଲଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଭଦ୍ରକ ପୋଲିସ। ତେବେ ଏ ଲଗାତାର 2 ମାସ ଭିତରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ କଲାଣି ଭଦ୍ରକ ପୋଲିସ। ହେଲେ ଏ ଧଳା ଜହର ମାଫିଆମାନେ ଏ ବେପାରକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି ସତ, କିନ୍ତୁ ଏ ବେପାର ଉପରେ ରୋକ ଲଗାଇ ପାରୁନାହାନ୍ତି ଜିଲ୍ଲା ପୋଲିସ। ତେବେ ଭଦ୍ରକ ଜିଲ୍ଲାର ବିଭିନ୍ନ ପାନ ଦୋକାନଠୁ ଆରମ୍ଭ କରି ତେଜରାତି ଦୋକାନରେ ଖୁଲମ ଖୋଲା ବିକ୍ରି ହେଉଛି ଏ ଧଳା ଜହର। ଅନ୍ୟପଟେ ଭଦ୍ରକ ଜିଲ୍ଲା ବର୍ତ୍ତମାନ ନକଲି ଜର୍ଦ୍ଦା ପାଇଁ ଏକ ନିଜର ସ୍ୱତନ୍ତ୍ର ସ୍ଥାନ ମାନେ ଅଧିକାର କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ପୁରୁଣା ବଜାରରୁ କେଉଁଠି ନା କେଉଁଠୁ ବ୍ୟାପକ ପରିମାଣରେ ନକଲି ଜର୍ଦ୍ଦା ମଧ୍ୟ ପୋଲିସ ଜବତ କରୁଛି। ତେବେ ଏହି ଧଳା ଜହରର ସଫ୍ଟ ଟାର୍ଗେଟ ପାଲଟୁଛନ୍ତି କିଛି କଲେଜ ଛାତ୍ର ଓ ଯୁବପିଢ଼ି। ତେବେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲା ପୋଲିସ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରୁ ଯେଉଁ ବ୍ରାଉନ୍ ସୁଗାର ଗୁଡ଼ିକ ଆସୁଛି ଭଦ୍ରକ ସହରକୁ, କେଉଁ ବାଟ ଦେଇ ଆସୁଛି, କେମିତି ଆସୁଛି, ସେଗୁଡ଼ିକ ଯଦି ଟିକ୍ନିକ୍ ନଜର ରଖାଯିବ, ନିଶ୍ଚିତ ଭାବରେ ଧଳା ଜହର ବେପାରକୁ ରୋକ ଦେଇହେବ। ଅନ୍ୟପଟେ ଏ ଧଳା ଜହର ସେବନ କରି ଯୁବପିଢ଼ିମାନେ ବିପଥଗାମୀ ହେବା ସହିତ ବିଭିନ୍ନ ସମୟରେ ଅସାମାଜିକ କାର୍ଯ୍ୟ କରି ପୋଲିସର ନିଦ ହଜାଉଛନ୍ତି। ତୁରନ୍ତ ଜିଲ୍ଲା ପୋଲିସ ଏ ଘଟଣାକୁ ଗମ୍ଭୀର ସହିତ ନେଇ ଏ ଧଳା ଜହର ବେପାର ବା ନିଶା ସାମ୍ରାଜ୍ୟକୁ ଭଦ୍ରକ ଜିଲ୍ଲାରୁ ଲୋପ କରିବାର ନିହାତି ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ଆପଣଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ। ବର୍ତ୍ତମାନ ଏବେ ସମୟ ହୋଇଯାଇଛି 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।